ଏବେ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଲା କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣମାନେ ଯାହାକି 5 ମିନିଟ୍ ଭିତରେ ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ସରକାରଙ୍କ ତରଫରୁ କାଲି ଯେଉଁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଗଲା, ସେଇ 21ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି କି ନାହିଁ, ଆପଣଙ୍କୁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯାଇଛି କି ନାହିଁ, ଆପଣ ଯାହାକି ଘରେ ବସିକି ଆପଣଙ୍କ ମୋବାଇଲ ମାଧ୍ୟମରେ 5 ମିନିଟରେ ଚେକ୍ କରିପାରିବେ ଏବଂ କନଫର୍ମ ହୋଇପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ସେଇ ଟଙ୍କାଟି କ୍ରେଡ଼ିଟ୍ ହେଇଛି କି ନାହିଁ। ତେବେ କେମିତି ଚେକ୍ କରିପାରିବେ, ଚେକ୍ କରିବା ପାଇଁ ପ୍ରୋସେସ୍ କ'ଣ ରହିଛି, ଆପଣ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। କାଲି ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡ଼ୁର କୋଏମ୍ବାଟୁରରୁ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପିଏମ କିଷାନ ଯୋଜନାର 18,000 କୋଟି ଟଙ୍କା, ଯାହାକି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରିଦେଇଛନ୍ତି। ଦେଖନ୍ତୁ, କିଛି ଚାଷୀଙ୍କ ଆକାଉଣ୍ଟକୁ କାଲି ଯାହାକି ଏଇ ଟଙ୍କାଟି ଆସିସାରିଛି ଏବଂ କିଛି ଚାଷୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନାହିଁ। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ? ଦେଖନ୍ତୁ, ଏଇସବୁ ଆପଣଙ୍କର ଜାଣିବା ପାଇଁ ବହୁତ ସାରା ଯାହାକି ପ୍ରୋସେସ୍ ରହିଛି, ଯାହାକି ଆପଣ ନିଜେ ଘରେ ବସିକି ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିପାରିବେ। ଆପଣଙ୍କୁ କୌଣସି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣ ଯାହାକି ନିଜେ ବସିକି ଘରେ ମୋବାଇଲ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ପ୍ରଥମ ରହିଛି, ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ତାହେଲେ ଆପଣଙ୍କୁ SMS ମିଳିଯିବ। ଏସ୍ଏମ୍ଏସ୍ଟିକୁ ଆପଣ ଦେଖିକି ଜାଣିପାରିବେ। ଯେମିତି ଆପଣଙ୍କର ଏସ୍ଏମ୍ଏସ୍ଟି ଏଇଠି ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇଦେଉଛି, ଏମିତି ଆପଣଙ୍କର SMS ଆସିବ। ତା ସହିତ 2 ନମ୍ବର ପ୍ରୋସେସ୍ ରହିଛି, ଆପଣଙ୍କର ଯଦି ଫୋନ୍ପେ, ଗୁଗୁଲ୍ ପେ ରହିଥିବ, ତାହେଲେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେର ବାଲାନ୍ସ ଚେକ୍ କରିକି ମଧ୍ୟ ଜାଣିପାରିବେ। ଏହା ସହିତ ଆଉ ଗୋଟେ ମଧ୍ୟ ଆପଣଙ୍କର ପ୍ରୋସେସ୍ ରହିଛି, ଯେଉଁଟାକି ଆପଣଙ୍କ ମୋବାଇଲ ମାଧ୍ୟମରେ ମିସ୍ କଲ୍ କରିକି ମଧ୍ୟ ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ କେତେଟା ବ୍ୟାଙ୍କର ମିସ୍ କଲ୍ ନମ୍ବରଟି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ରହିଛି ଏସ୍ବିଆଇର। ଆପଣଙ୍କର ଦେଖନ୍ତୁ, ମିସ୍ କଲ୍ ନମ୍ବର ରହିଛି। ଆପଣଙ୍କର ଆକାଉଣ୍ଟରେ ଯଦି ମୋବାଇଲ ନମ୍ବର ଲିଙ୍କ ଥିବ, ଏଇ ନମ୍ବରଟିକୁ ଆପଣମାନେ ମିସ୍ କଲ୍ କରିଦେଲା ପରେ ଆପଣଙ୍କର ବାଲାନ୍ସଟି ଆପଣଙ୍କର ମେସେଜ୍ ମାଧ୍ୟମରେ ଆସିଯିବ, ଯେଉଁଟାକି ଆପଣ ଦେଖିକି ଜାଣିପାରିବେ। ସେମିତି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ରହିଛି, ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆର ରହିଛି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ରହିଛି, ଏମିତି ଆପଣଙ୍କର ସବୁ ବ୍ୟାଙ୍କର ରହିଛି, ଯାହାକି ଆପଣଙ୍କ ଏଠି ମୁଁ ଲିଷ୍ଟ ଦେଇଦେଇଛି। ଏଇ ନମ୍ବରଟିକୁ ଆପଣ ଯାହାକି ମେସେଜ୍ କଲା ପରେ କିମ୍ବା ମିସ୍ କଲ୍ କଲା ପରେ ଆପଣଙ୍କର ବାଲାନ୍ସଟି ଶୋ କରିବ। ନହେଲେ ଆପଣମାନେ ଯଦି ଏସବୁ କରିପାରୁନାହାନ୍ତି, ଆପଣଙ୍କ ପାଖରେ ଯେଉଁ ସିଏସ୍ସି ସେଣ୍ଟର ରହିଛି, ସିଏସ୍ସି ସେଣ୍ଟରକୁ ଯାଇକି ମଧ୍ୟ ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିପାରିବେ। ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ କହିଲି, ଏଇ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଯାହାକି ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିପାରିବେ ଏବଂ କନଫର୍ମ ହୋଇପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହେଇଛି କି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଏପର୍ଯ୍ୟନ୍ତ କ୍ରେଡ଼ିଟ୍ ହେଇନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ସରକାରଙ୍କ ତରଫରୁ କାଲି ଯେଉଁ ଟଙ୍କାଟି ଦିଆଯାଇଛି, କିଛି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି ଏବଂ କିଛି ଚାଷୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନାହିଁ, ଯାହାକି ଆଜି ସେଇ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ, ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଉଛି ଏବଂ ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତେବେ ଆପଣମାନେ କନଫର୍ମ ହେଇଗଲେ, ଆଜି ଆପଣଙ୍କର ସନ୍ଧ୍ୟା ସୁଦ୍ଧା ପିଏମ କିଷାନ ଯୋଜନାର ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ବାଲାନ୍ସଟିକୁ ଚେକ୍ କରିନାହାନ୍ତି, ଏହି ପ୍ରୋସେସ୍ରେ ନିଜର ବାଲାନ୍ସଟିକୁ ଚେକ୍ କରନ୍ତୁ। ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଏଇ ଯେଉଁ ଆପଣଙ୍କର ବାଲାନ୍ସଟିକୁ ଆପଣମାନେ ଚେକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ହିଁ ଆପଣମାନେ ଚେକ୍ କରନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି। ଅର୍ଥାତ୍ ସେଇ ବ୍ୟାଙ୍କରେ ଆପଣଙ୍କର ଟଙ୍କାଟି କ୍ରେଡ଼ିଟ୍ ହେଇଥିବ। ଆପଣମାନେ ଯାହାକି ସେଇ ବ୍ୟାଙ୍କରୁ ଆପଣଙ୍କର ଟଙ୍କାକୁ ପାଇପାରିବେ। ସେଥିପାଇଁ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରନ୍ତୁ।